କେଶ ପ୍ରବଳ ଝଡ଼ୁଛି କି? ଘରେ ସହଜରେ ବନାନ୍ତୁ ହେୟାର ସିରମ୍, କେଶ ପାଇଁ ଅମୃତ ସମାନ। ହାର୍ଡ ୱାଟର, ପ୍ରଦୂଷଣ, ମାନସିକ ଚାପ, ଖାଦ୍ୟ ଖାଇବାରେ ଅନିୟମିତତା ଏବଂ ଯତ୍ନର ଅଭାବ ଯୋଗୁଁ କେଶ ଝଡ଼ିବା ସାଧାରଣ ହୋଇଗଲାଣି। ସମୟ ସମୟ ତ ଏତେ ମାତ୍ରାରେ କେଶ ଝଡ଼େ, ଘର ଚଟାଣରେ ଯେଉଁଆଡ଼େ ଦେଖିଲେ ଚୁଟି ଝଡ଼ିଥିବାର ଦେଖାଯାଏ। ଏଭଳି ହେଲେ ଆତ୍ମବିଶ୍ୱାସ କମିବା ପରି ଅନୁଭବ ହୁଏ, ମନରେ ଦୁଶ୍ଚିନ୍ତା ବଢ଼େ। ହେଲେ କିଛି ଘରୋଇ ଉପାୟ ଏହି ଉତ୍କଟ ସମସ୍ୟାକୁ ନିୟନ୍ତ୍ରଣ କରାଯାଇପାରେ। ଯଦି ଆପଣଙ୍କର ବି କେଶ ଝଡ଼ିବା ସମସ୍ୟା ଭୋଗୁଛନ୍ତି, ତେବେ ଏକ ଡାଇ ହେୟାର ସିରମ୍ ଏକ ସହଜ ଏବଂ ପ୍ରଭାବଶାଳୀ ସମାଧାନ। ଏହି ସିରମ୍ ପୋଷଣ ପ୍ରଦାନ କରେ ଏବଂ କେଶ ସ୍ୱାସ୍ଥ୍ୟକୁ ବିକଶିତ କରେ। ଏହାର ପ୍ରସ୍ତୁତି ସରଳ ଏବଂ ସମ୍ପୂର୍ଣ୍ଣ ପ୍ରାକୃତିକ। ତାହେଲେ ଆସନ୍ତୁ ଜାଣିବା ଘରେ କିପରି ତିଆରି କରିବା ହେୟାର ସିରମ୍। ପ୍ରଥମେ ଜାଣିବା ଡାଇ ହେୟାର ସିରମ୍ ତିଆରି ପାଇଁ ଆବଶ୍ୟକ ସାମଗ୍ରୀ: ଭୃସଙ୍ଗ ପତ୍ର, ରୋଜମେରୀ ପତ୍ର, ମନ୍ଦାର ପତ୍ର, ଫୁଲ, ମେଥି ବିହନ, କଳାଜିରା, ଲବଙ୍ଗ, ଭିଜା ଚାଉଳ। କିପରି ପ୍ରସ୍ତୁତ କରିବେ? ପ୍ରଥମେ ଏହି ସମସ୍ତ ସାମଗ୍ରୀକୁ 1ରୁ 2 ଲିଟର ପାଣିରେ ଫୁଟାନ୍ତୁ। ଚାଉଳ ସିଝିବା ପର୍ଯ୍ୟନ୍ତ ଏବଂ ପାଣି ଅଧା କମିଯିବା ପର୍ଯ୍ୟନ୍ତ ଫୁଟାନ୍ତୁ। ମିଶ୍ରଣଟି ସମ୍ପୂର୍ଣ୍ଣ ଫୁଟିଗଲେ ଏହାକୁ ଛାଣି ଥଣ୍ଡା ହେବାକୁ ଦିଅନ୍ତୁ। ଏବେ ଏହି ମିଶ୍ରଣକୁ ଏକ ସ୍ପ୍ରେ ବୋତଲରେ ସଂରକ୍ଷଣ କରି ଫ୍ରିଜରେ ରଖନ୍ତୁ। କିପରି ବ୍ୟବହାର କରିବେ? ଶୋଇବା ପୂର୍ବରୁ କିମ୍ବା କେଶ ଧୋଇବାର କିଛି ଘଣ୍ଟା ପୂର୍ବରୁ ଏହି ସିରମକୁ କେଶରେ ଲଗାନ୍ତୁ। ଏହାକୁ ଆପଣଙ୍କ ମୁଣ୍ଡରେ ଧୀରେ ଧୀରେ ମାଲିସ କରନ୍ତୁ ଏବଂ କିଛି ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ସାଦା ପାଣିରେ କେଶ ଧୋଇ ଦିଅନ୍ତୁ। ବାକି ରହିଥିବା ଚାଉଳକୁ ଦହି ଏବଂ ତେଲ ସହିତ ଗ୍ରାଇଣ୍ଡିଂ କରିଦିଅନ୍ତୁ ଏବଂ ଏହାକୁ ହେୟାର ମାସ୍କ ଭାବରେ ବ୍ୟବହାର କରନ୍ତୁ। ଏହା ଆପଣଙ୍କ କେଶକୁ ମଇଶ୍ଚରାଇଜ୍ ଏବଂ ନରମ କରିବାରେ ମଧ୍ୟ ସାହାଯ୍ୟ କରିବ। ଏହି ଡାଇ ହେୟାର ସିରମ୍ କେଶକୁ ପୋଷଣ ଦିଏ ଏବଂ କେଶ ଝଡ଼ିବା କମ୍ କରିବାରେ ସାହାଯ୍ୟ କରେ। ଭୃସଙ୍ଗ ପତ୍ର କେଶ ମୂଳକୁ ମଜବୁତ କରେ ଏବଂ କେଶ ଝଡ଼ିବାକୁ ରୋକେ। ରୋଜମେରୀ ଏବଂ ମନ୍ଦାର ପତ୍ର କେଶର ସ୍ୱାସ୍ଥ୍ୟକୁ ଉନ୍ନତ କରେ ଏବଂ ଏହାକୁ ଘନ କରେ। ତାହେଲେ ଆଉ ଡେରି କାହିଁକି? ଘରେ ବନାନ୍ତୁ ଏହି ସିରମ୍, ଯାହା ଆପଣଙ୍କ କେଶ ପାଇଁ ବରଦାନ ହୋଇପାରେ। Bureau report, Kanak digital.